ଆମେରିକା ମାଟିରୁ ଭାରତକୁ ଖୋଲା ଧମକ ଦେଇଛି ପାକିସ୍ତାନ। ଯୁଦ୍ଧ ହାରିଲେ କରିବୁ ଅଧା ବିଶ୍ୱକୁ ଧ୍ୱଂସ। ନିଜକୁ ଶକ୍ତିଶାଳୀ ବୋଲି କହି ନିଜ ପିଠି ଥାପୁଡ଼ଉଛି ପାକିସ୍ତାନ। ଭାରତ ସହ ଯୁଦ୍ଧ କରିଲେ ନିଜର ହାର ସୁନିଶ୍ଚିତ ବୋଲି ଜାଣିଛି ପାକିସ୍ତାନ। ତେଣୁ କେବଳ ଫମ୍ପା ଧମକ ଦେଉଛି। ଭବିଷ୍ୟତରେ ଯୁଦ୍ଧ ହେଲେ ଯଦି ପାକିସ୍ତାନ ହାରେ, ତେବେ ନିଜ ପରାଜୟ ସହିତ ଅଧା ବିଶ୍ୱକୁ ବି ଧ୍ୱଂସ କରିବ ପରମାଣୁ ଅସ୍ତ୍ର ପ୍ରୟୋଗ କରି। ଏପରି କହି ପାକିସ୍ତାନ ସେନା ମୁଖ୍ୟ ଆସିମ ମୁନିର ପୁଣି ଥରେ ନିଜର ଦାୟିତ୍ୱହୀନତାର ପରିଚୟ ଦେଇଛନ୍ତି। ସେ ସମଗ୍ର ବିଶ୍ୱ ଆଗରେ ପୁଣି ଥରେ ଏହା ସୁନିଶ୍ଚିତ କରିଛନ୍ତି ଯେ ପାକିସ୍ତାନ ହାତରେ ପରମାଣୁ ଅସ୍ତ୍ର ମାଙ୍କଡ଼ ହାତରେ ଶାଳଗ୍ରାମ ସଦୃଶ। ତାଙ୍କର ଏ ମନ୍ତବ୍ୟରୁ ସ୍ପଷ୍ଟ ଜଣାପଡୁଛି ଯେ ସେ ମାନି ସାରିଛନ୍ତି ଭାରତ ସହ ଯୁଦ୍ଧରେ କେବେ ବି ବିଜୟ ଲାଭ କରିପାରିବନି ପାକିସ୍ତାନ। ତେଣୁ ନିଜ ହାର ସହିତ ସମ୍ପୂର୍ଣ୍ଣ ଦକ୍ଷିଣ ଏସିଆ ବା ଅଧା ବିଶ୍ୱକୁ ଟାର୍ଗେଟ କରିଛନ୍ତି। କେବଳ ଏତିକି ନୁହେଁ, ଭାରତକୁ ଟାର୍ଗେଟ କରି ମୁନିର ଏକ ହାସ୍ୟାସ୍ପଦ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, ଭାରତ ହେଉଛି ଏକ ମର୍ସିଡିଜ୍ କାର୍ ଓ ପାକିସ୍ତାନ ହେଉଛି ଏକ ଡମ୍ପ ଟ୍ରକ୍। ଉପରୁ କାର୍ ଯେତେ ଚକଚକ ହେଉନା କାହିଁକି, ଭିତ୍ତିଭୂମି ଯେତେ ମଜବୁତ ହେଉନା କାହିଁକି, ଟ୍ରକ୍ ସହ ପିଟି ହେଲେ ଧ୍ୱଂସ ହିଁ ହେବା ସୁନିଶ୍ଚିତ। ଏହାର ଉଦ୍ଦେଶ୍ୟ ହେଉଛି ଭାରତ ଯେତେ ବଡ଼ ଅର୍ଥନୀତି ହେଉନା କାହିଁକି, ପାକିସ୍ତାନ ଏହାକୁ କ୍ଷତି ପହଞ୍ଚାଇ ପାରିବ। ସେହିପରି ମୁକେଶ ଅମ୍ବାନୀଙ୍କ ନାଁ ନେଇ ଏଥର ଭାରତର ଅର୍ଥନୀତିକୁ ଟାର୍ଗେଟ କରିବେ ବୋଲି ସେ କହିଛନ୍ତି। ଏହାଛଡ଼ା ଭାରତ ସିନ୍ଧୁ ଚୁକ୍ତି ବାତିଲ କରିଦେଇଥିବାରୁ ଯଦି ଏହା ଉପରେ କୌଣସି ନଦୀବନ୍ଧ ନିର୍ମାଣ କରେ, ତେବେ ଏହାକୁ 10ଟି କ୍ଷେପଣାସ୍ତ୍ର ମାରି ଉଡ଼ାଇଦେବୁ ବୋଲି କହିଛନ୍ତି ମୁନିର। ସେପଟେ ମୁନିରଙ୍କର ଏହି ବୟାନ ପରେ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏକ ବିବୃତ୍ତି ଜାରି କରାଯାଇଛି, ଯେଉଁଥିରେ ମୁନିରଙ୍କ ମନ୍ତବ୍ୟକୁ କଡ଼ା ନିନ୍ଦା କରାଯାଇଛି। ଭାରତ କୌଣସି ପ୍ରକାରର ଧମକକୁ ଭୟ କରେନି। ଆସିମ ମୁନିରଙ୍କ ପରମାଣୁ ଧମକ ଆଉ ଚଳିବ ନାହିଁ। ପାକିସ୍ତାନର ଏହି ନୀଚ ଚାଲ ଭାରତ ଉପରେ କିଛି ପ୍ରଭାବ ପକାଇବନି। ଭାରତ ନିଜ ସୁରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ, ଦେଶ ହିତ ପାଇଁ ଆବଶ୍ୟକ ପଦକ୍ଷେପ ଉଠାଇବ। ଆମେରିକା ମାଟିରୁ ଆସିମ ମୁନିରଙ୍କ ଏଭଳି ବୟାନ ଆଶ୍ଚର୍ଯ୍ୟଜନକ। ଟ୍ରମ୍ପ ସରକାର ଏ ସମ୍ବନ୍ଧରେ ତର୍ଜମା କରିବା ଉଚିତ ବୋଲି ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ତେବେ ଏଥିରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଧମକ ଦିଆଯାଇଛି ଆମେରିକା ମାଟିରୁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନୋବେଲ ପୁରସ୍କାର ପଛରେ ପଡ଼ିଛନ୍ତି, କାରଣ ଟ୍ରମ୍ପ ନିଜକୁ ଶାନ୍ତିର ପ୍ରତୀକ ଭଳି ବିବେଚନା କରୁଛନ୍ତି। ସବୁ ଯୁଦ୍ଧ ତାଙ୍କ ଦ୍ୱାରା ବନ୍ଦ ହେଉଛି ବୋଲି ସୋସିଆଲ ମିଡିଆରେ ଲେଖୁଛନ୍ତି। ଭାରତ ପାକିସ୍ତାନ, ଥାଇଲାଣ୍ଡ, କମ୍ବୋଡିଆ, ରୁଷ, ୟୁକ୍ରେନ, ଇସ୍ରାଏଲ, ହମାସ ଯୁଦ୍ଧ ବନ୍ଦ ବା କମିବା ପଛରେ କେବଳ ଟ୍ରମ୍ପଙ୍କର ହାତ ଥିବା ସେ ନିଜର ପ୍ରତ୍ୟେକଟି ମନ୍ତବ୍ୟରେ କହୁଛନ୍ତି। କିନ୍ତୁ ଯେଉଁ ରାଷ୍ଟ୍ରପତି ନୋବେଲ ପୁରସ୍କାର ଚାହୁଁଛନ୍ତି, ତାଙ୍କ ଦେଶର ମାଟିରେ ଆତଙ୍କୀ ସଂଗଠନ ସହ ଜଡ଼ିତ ଥିବା ପାକିସ୍ତାନ ଆର୍ମି ଚିଫ୍ ଭାରତ ବିରୁଦ୍ଧରେ ପରମାଣୁ ଆକ୍ରମଣର ଧମକ ଦେବା ସହ ଅଧା ବିଶ୍ୱକୁ ଧ୍ୱଂସ କରିବାକୁ କହିଛନ୍ତି। ମୁନିରଙ୍କର ଏହି ମନ୍ତବ୍ୟ ଆଞ୍ଚଳିକ ଶାନ୍ତି ଭାବନାର ସମ୍ପୂର୍ଣ୍ଣ ବିପରୀତ। Bureau report, Argus digital.